ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ବର୍ତ୍ତମାନ ହେଉଥିବା ଲଘୁଚାପ ଲାଗି ବୋଲିକରି ଲଗାତାର ବର୍ଷା ଜାରି ରହିଛେ। ତେବେ ହୀରାକୁଦ ଡ୍ୟାମ୍ନୁ ଲଗାତାର 38ଟା ଗେଟ୍ରେ ପେନ୍ ଛାଡ଼ିଲା ସତ୍ତ୍ୱେ ବି ଉପର ମୁଡ଼ାରେ ତାର ପାଣିର ସ୍ତର ବଢ଼ି ଚାଲିଛେ। ଏଥିର ସାଙ୍ଗେ 38ଟା ଗେଟ୍ରେ ବାହାରୁଥିବାର ପେନ୍ ଲାଗି ବୋଲିକରି ତଳମୁଣ୍ଡରେ ବି ବନ୍ୟାର ବିଭୀଷିକା ଜାରି ରହିଛେ। ତେବେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ନଦୀକୂଳରେ ଅବସ୍ଥିତ ଗାଁମାନକେ ପେନ୍ ଭରି ଯାଇଛେ। ଦୀର୍ଘ 4-5 ଦିନ ହେଲା ଲୋକମାନେ ବିଭିନ୍ନ ବନ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଆଶ୍ରୟ ନେଇଛନ୍। ତେବେ ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଏଚକା ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବିଭିନ୍ନ ବନ୍ୟା ପ୍ରଭାବିତ ଗାଁମାନେ ବୁଲି ଦେଖିବାର ସାଙ୍ଗେ 3 ଦିନ ରନ୍ଧା ଖାଦ୍ୟ ଦେବା ବ୍ୟବସ୍ଥା ସେ କରିଛନ୍। ତେବେ ଏଥିର ସାଙ୍ଗେ 1 ଲିଟର ଲେଖା କିରୋସିନ ଯୋଗାଇ ଦେବା ଲାଗି ବି ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍। ମନ୍ତ୍ରୀଙ୍କ ସାଙ୍ଗେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଦାସ, ବିଡ଼ିଓ ସ୍ମିତା ରଥ, ପିଇଓ ଜଗଦୀଶ ମଲ୍ଲିକ ଉପସ୍ଥିତ ଥିଲେ। ବୌଦ୍ଧନୁ କୁନା ବେହେରାଙ୍କ ରିପୋର୍ଟ, କୋଶଲ ଟିଭି।